ଆଜି ସଦର ବିଧାୟକ ସ୍ୱରୂପ କୁମାର ଦାସ ବାଲେଶ୍ୱର ପୌରପାଳିକାର ୧୬ ନମ୍ବର ୱାର୍ଡରେ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ର ପାଇଁ 9,12,000 ଟଙ୍କା ମଞ୍ଜୁର ହୋଇଥିଲା। ଜେଲ୍ ରୋଡରେ ଖୋଲିଥିବା ଏହି ଅଙ୍ଗନବାଡି କେନ୍ଦ୍ରକୁ ସ୍ମାର୍ଟ ଅଙ୍ଗନବାଡି ଭାବେ ନିର୍ମାଣ କରାଯାଇଛି ବୋଲି ବିଧାୟକ କହିଛନ୍ତି। ଏହା ସହିତ ୧୬ ନମ୍ବର ୱାର୍ଡରେ ଏକ ଡ୍ରେନ୍ ମଧ୍ୟ ବିଧାୟକ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କାଉନସିଲର ସବିତା ରାଣୀ ଦାସ, ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ମୀନା ମହାନ୍ତି, କବିତା ମୁର୍ମୁ, ମିରାଜ ବାନୋ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶେଖ ଆୟୁବ, ସଦର ଯୁବ ସଭାପତି ଶେଖ ଆନସାର, ନଗର ଯୁବ ସଭାପତି ଉମାଶଙ୍କର ତିଆଡ଼ି, ଧୀରେନ ନାୟକ, ଜଗନ୍ନାଥ ମହାରଣା, ଦେବାଶିଷ ଦାସ, ଅତୁଲ ଶତପଥୀ, କୌଶିକ ବଣ୍ଡା, ସଞ୍ଜୟ ବେହେରା, ପୂର୍ବତନ କାଉନସିଲର ରମେଶ ମାଝୀ, ଅଶୋକ ଆଢ୍ୟ, ଶେଖ ଆଲମ, ଶେଖ ଭାନୁ, ସୁପରଭାଇଜର ଶୁଭଶ୍ରୀ ଦାସ, କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ବେହେରା, ଦୀନବନ୍ଧୁ ପାଣିଗ୍ରାହୀ, ସୁନିଆ ମୁର୍ମୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ଆମର ୧୬ ନମ୍ବର ୱାର୍ଡରେ ଆମେ ଦୁଇଟି ପ୍ରୋଜେକ୍ଟର ଉଦ୍ଘାଟନ କଲୁ। ଗୋଟେ ହେଉଛି ଡ୍ରେନ୍ର ପ୍ରୋଜେକ୍ଟ ଏବଂ ତା ସହିତ ଆଉ ଗୋଟେ ଅଙ୍ଗନବାଡ଼ି ପ୍ରୋଜେକ୍ଟ। ଡ୍ରେନ୍ ପ୍ରୋଜେକ୍ଟ ଆମର ପାଖାପାଖି 4,70,000 ଟଙ୍କା ବିନିମୟରେ ତିଆରି ହେଇଛି ଏବଂ ଯେଉଁ ଅଙ୍ଗନବାଡ଼ି ଆମେ ଯେଉଁଠି ଏବେ ଉପସ୍ଥିତ ଅଛୁ, ଏ ଅଙ୍ଗନବାଡ଼ି ଆମର ତିଆରି ହେଇଛି 9,13,000 ଟଙ୍କାରେ ତିଆରି ହେଇଛି ଗୋଟେ ଭାଇବ୍ରେଣ୍ଟ ଅଙ୍ଗନବାଡ଼ି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଯେ ଅଞ୍ଚଳ ଉନ୍ନତି ପାଇଁ ଅନେକ ଆର୍ଥିକ ସହାୟତା ଦେଉଛନ୍ତି ଏବଂ ବିଶେଷ କରି ଯେଉଁ ଅଙ୍ଗନବାଡ଼ି ଆମର ଯେଉଁ ଆବଶ୍ୟକ ଥିଲା ଅଞ୍ଚଳ ପିଲାଙ୍କ ପାଠ ପଢ଼ିବା ପାଇଁ, ତାହା ଆଜି ସମ୍ପୂର୍ଣ୍ଣ ହେଇଛି। ଲୋକଙ୍କ ଡିମାଣ୍ଡ ଥିଲା, ଖୁବ୍ ସୁନ୍ଦର ଅଙ୍ଗନବାଡ଼ି ତିଆରି ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଅଙ୍ଗନବାଡ଼ିରେ ପିଲାମାନେ ପାଠ ପଢ଼ିବା ଆରମ୍ଭ କରିବେ ଏବଂ ୟୁନିଭର୍ସିଟି ପର୍ଯ୍ୟନ୍ତ ଯିବେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଛନ୍ତି।
ଆଜି ହେଉଛି ଆମର ଜେଲ୍ ରୋଡ଼ ୧୬ ନମ୍ବର ୱାର୍ଡ଼ର ଜେଲ୍ ରୋଡ଼ ସାଇଡ଼୍ରେ ଗୋଟେ ନୂଆ ଅଙ୍ଗନବାଡ଼ି ଉଦ୍ଘାଟନ କରାଗଲା। ତା ସହିତ ମୋ ୱାର୍ଡ଼ର ୧୬ ନମ୍ବର ୱାର୍ଡ଼ର ଗୋଟେ ଡ୍ରେନ୍ ବି ଉଦ୍ଘାଟନ କରାଗଲା। ଯାହା ହଉ, ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତା ସହିତ ଧନ୍ୟବାଦ ଦେବି ଆମ ବିଧାୟକ ସ୍ୱରୂପ କୁମାର ଦାସକୁ। ଯାହା ହଉ, ଆମର ବିଭିନ୍ନ କାମ, ଡ୍ରେନ୍ କାମଟା ଯେ ଅସୁବିଧା ହେଉଥିଲା ସେ ସୁବିଧା ହେଇଯାଇଛି, ସେଥିପାଇଁ ଧନ୍ୟବାଦ ଦେବି।